ସାରା ଓଡ଼ିଶାରେ କାରୁଣ୍ଡ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଥିବା ବମକ ପଞ୍ଚାୟତର ଏହି ସ୍ଥାନରେ ଯୋଡ଼ି ହୋଇଛି ଆଉ ଏକ ସଫଳତାର ଫର୍ଦ୍ଦ। ବମକ ପଞ୍ଚାୟତର କାରୁଣ୍ଡ ଶ୍ରୀକ୍ଷେତ୍ର ମାଉସୀ ମା ମନ୍ଦିର ନିକଟରେ କଳାହାଣ୍ଡିର ପ୍ରଥମ ଗ୍ରାମୀଣ ପାର୍କ ତିଆରି କାମ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ବମକ ପଞ୍ଚାୟତ ତରଫରୁ ଏହିଭଳି ଏକ ପ୍ରଶଂସନୀୟ ତଥା ଉଦାହରଣ ସୃଷ୍ଟିକାରୀ ପାର୍କ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଆଦର୍ଶ। ବମକ ସରପଞ୍ଚ ପ୍ରତିମା ସାହୁଙ୍କୁ ଏହି ଅବସରରେ ସାଧୁବାଦ ଜଣାନ୍ତି ଜିଲ୍ଲାପାଳ ଏବଂ କେବିକେ ସଚିବ। ତେବେ ଗତକାଲି ଏହି ପାର୍କକୁ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିବା ସହିତ ଜିଲ୍ଲାର ସମସ୍ତ ବ୍ଲକ ତରଫରୁ ଏହାକୁ ପରିଦର୍ଶନ କରାଯିବ ଏବଂ ଏହା କଳାହାଣ୍ଡିର ପ୍ରଥମ ଗ୍ରାମୀଣ ପାର୍କ ଭାବରେ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ସହିତ ଏହି ପରିଦର୍ଶନ ସମୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେବ, ସରପଞ୍ଚ ପ୍ରତିମା ସାହୁ, ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ସମାଜସେବୀ ରୋମାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ଆଜି କେବିକେ ଯୁଗ୍ମ ପ୍ରଶାସକ ଡକ୍ଟର ନୃପରାଜ ସାହୁ ଏହି ଗ୍ରାମୀଣ ପାର୍କ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ, ଅତିରିକ୍ତ ତହସିଲଦାର ଜୟନ୍ତ କୁମାର ମେହେର, ଯନ୍ତ୍ରୀ କୀର୍ତ୍ତିରଞ୍ଜନ ବେହେରା, ସରକାରୀ ଯନ୍ତ୍ରୀ ନିହାର ରଞ୍ଜନ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ପାର୍କ ପାଇଁ ଅନ୍ୟ ସମସ୍ତ ବିଭାଗକୁ ମଧ୍ୟ ପରିଦର୍ଶନ କରାଇ ଏହାରି ସଫଳତା ନିମନ୍ତେ କାର୍ଯ୍ୟ କରାଯିବ ବୋଲି ଅଧିକାରୀମାନେ ମତବ୍ୟକ୍ତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରକୃତିର ଶୋଭାରେ ଏକ ନିଜସ୍ୱ ଚମକ ରହିଥିବା ବେଳେ କାରୁଣ୍ଡ ଶ୍ରୀକ୍ଷେତ୍ରର ଏହି ଗ୍ରାମୀଣ ପାର୍କ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏବଂ ଏଠାରେ ବୋଟିଂ ଠାରୁ ଆରମ୍ଭ କରି ଶିଶୁମାନଙ୍କ ଖେଳିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଆଲୋକୀକରଣ, ନିକଟସ୍ଥ ପାହାଡ଼କୁ ସବୁଜ ବନାନୀ ପରି ଅନେକ ପଦକ୍ଷେପ ନିଆଯିବ ବୋଲି ସରପଞ୍ଚ ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।